ବଡ଼ବିଲ ରେ ବିଶ୍ୱ ପଖାଳ ଦିବସ ପାଳିତ। ସଜ ପଖାଳ ସହିତ 20 ପ୍ରକାର ବ୍ୟଞ୍ଜନ। ପଖାଳର ମଜା ନେଲେ ବହୁ ଅଣଓଡ଼ିଆ। ଆଜି ହେଉଛି ମାର୍ଚ୍ଚ 20। ଓଡ଼ିଆଙ୍କ ପାରମ୍ପରିକ ପ୍ରିୟ ଖାଦ୍ୟ ପଖାଳ ପାଇଁ ଦିନଟିଏ। ବିଶ୍ୱର ବିଭିନ୍ନ ସ୍ଥାନରେ ରହୁଥିବା ଓଡ଼ିଆ ଆଜି ଏହି ଦିନକୁ ୟୁନିଭର୍ସାଲ ପଖାଳ ଦିବସ ବା ବିଶ୍ୱ ପଖାଳ ଦିବସ ରୂପେ ପାଳନ କରିଛନ୍ତି। ବଡ଼ବିଲରେ ଅଗ୍ରଣୀ ସାମାଜିକ ସଂସ୍ଥା ନୀଳାଦ୍ରି ପକ୍ଷରୁ ବିଶ୍ୱ ପଖାଳ ଦିବସକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥିଲା। ଏଚ୍ ଡି ରୋଡ ସ୍ଥିତ ନୀଳାଦ୍ରି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ବିଶେଷ କରି ବହୁ ଅଣଓଡ଼ିଆ ପଖାଳ ଖାଇ ଏହାର ଆନନ୍ଦ ଉଠାଇଥିଲେ। ଉତ୍ସବରେ ଅତିଥିମାନେ ଯୋଗଦେଇ ଓଡ଼ିଆଙ୍କର ପାରମ୍ପରିକ ଖାଦ୍ୟ ପଖାଳର ଉପକାରିତାକୁ ନେଇ ନିଜର ମତ ବ୍ୟକ୍ତ କରିଥିଲେ। ପରସ୍ପରକୁ ଅଭିନନ୍ଦନ ଜଣାଇବା ପରେ ଆରମ୍ଭ ହୋଇଥିଲା ପଖାଳ ଖିଆ ଆସରା। ସଜ ପଖାଳ ସହିତ 16 ପ୍ରକାରର ନିରାମିଷ ଓ 4 ପ୍ରକାରର ଆଇଁଷ, ମୋଟ 20 ପ୍ରକାର ବ୍ୟଞ୍ଜନ। ଦହି, ଶାଗ, ବଡ଼ିଚୁରା, ଚିଙ୍ଗୁଡ଼ି ସାଙ୍ଗକୁ ମାଛ ଚୁଡ଼ଚୁଡ଼ା, ଶୁଖୁଆ, ତା ସହିତ ଆଳୁ ଭର୍ତ୍ତା, ବିଭିନ୍ନ କିସିମର ଭର୍ତ୍ତା, ଭଜା ଓ ଖଟା, ସାଲାଡ଼ ଇତ୍ୟାଦି। ବେଶ ସୁସ୍ୱାଦୁ ହୋଇଥିଲା ସବୁକିଛି। ଆଉ ଏସବୁ ବ୍ୟଞ୍ଜନକୁ ମନଭରି ଖାଇବା ପରେ ପଖାଳ ତୋରାଣି ଟିକେ ପିଇ ପୁରା ମଜା ନେଇଥିଲେ ସଭିଏଁ। ଆସନ୍ତା ବର୍ଷ ପଖାଳ ଦିବସକୁ ଆହୁରି ଜାକଜମକରେ ପାଳନ କରାଯିବ ବୋଲି ଆୟୋଜକ କହିଛନ୍ତି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।